ରେଡ଼ି, ଆମେ ରେଡ଼ି।
ରେଡ଼ି, ଆମ ମାଲିକ ଆସିନାହାନ୍ତି।
ଆସିନାହାନ୍ତି, କୁନିକୁ ୱେଟ୍ କରିଛି। 10ଟା ବାଜିଗଲାଣି ଆସି। ଆଁ?
ଏଇଟା ଗୋଟେ, ଏଇଟା କାହାର ଏଇଟା?
ଏଇଟା ମତେ ଲାଗେ ଛୁଆ ଝିଅର କି?
ଗରମ ହେଲା ରେ।
ଝିଅ କୁଆଡ଼େ ଗଲୁ?
ଝିଅ ପଛରେ।
ଏସି ଇଏ କରୁନି।
ହଁ, ଟିକେ।
ବଢ଼େଇ ଦଉନ ତମର ତମ ପାଖରେ।
ବଡ଼ା ଅଛି, ବଡ଼ା ଅଛି।
ନା, ମୁଁ ଖାଇବି।
ହୃଦୟକୁ ମଖାନା, ମଖାନାର କୁରକୁରି ଭଲ ଦେଖା।
ଏଇଟା ଭଲ ଦେଖାଯାଉଛି।
ଏ ବର୍ଷା ଆଜି ଟିକେ ଜୋର ହେଲେ ବଢ଼ିଆ ଲାଗିବ।
ବର୍ଷା ଫର୍ଷା ହେଲେ ଭଲ ଲାଗିବ।
ଇକୋ ରିସର୍ଟ ଟାଇପ ରହିଛି ନାଇଁ?
ମାନେ ହେଇଛି ଆଉ ଏତେ ଆଉ
ସକାଳୁ 10ଟା।
ଆଉ ଯିବାନି କୁଆଡ଼େ।
ଏଇଟା ଭଲ ଅଛି ନା?
ଇଭିନିଂରେ ବଢ଼ିଆ ଲାଗିବ।
ହଁ, ଠିକ ଅଛି, ମାମା। ଯାଉଛୁ, କ୍ୟାମେରା କାଟ, କହିବି ଗୋଟେ ଭଲ କଥା।
ମତେ ଗାଳି ଦଉଥିଲା।
ଗାଳି ଦେଲା କଣ କହିଲା? କହିବି ବନ୍ଦ କଲେ ବା ଅନ୍ କଲେ କହିବିନି କଥା।
ଏଗୁଡ଼ା ସବୁ ଖଣ୍ଡିଆ।
ହଁ, ଆଣ୍ଠୁ ବି ଖଣ୍ଡିଆ ହେଇଥିବ, ଆଣ୍ଠୁ ବି ଖଣ୍ଡିଆ ହେଇଥିବ। ବ୍ୟାଗରେ ଥିବ।
ସବୁବେଳେ ଟିକେ କହିବ, ନେଇ ଆସ ସାଙ୍ଗେ ସାଙ୍ଗେ।
ସବୁ ଖଣ୍ଡିଆ, ଆଣ୍ଠୁ ବହୁତ ଖଣ୍ଡିଆ।
ବାଁ ପଟ କିଛି, ଡାହାଣ ପଟଟା ପୁରା।
ଦେଖୁ, ଜମା ତଳକୁ ଅନଉନି ତାର।
ସେଠି ବି ଭାରି ଅପ୍ ଡାଉନ୍ ହେଇଛି, ଦୌଡ଼ିବା କଥା
ସ୍ଲୋପ ହେଇଛି ନା, ଏମାନେ ଦେଖିକି
ଇଏ ଦେଖିକି ଆସୁନି।
ଅପ୍ ଡାଉନ୍ ହେଇଛି।
ହଁ, ସେଟା ବି ଅପଡାଉନ ହେଇଛି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଛୁଆମାନେ ତ ଅଛନ୍ତି କୁନି ପାଖରେ। ଆଜି ଆମେ ସମସ୍ତେ ଯିବୁ ବୁଲିବା ପାଇଁ, ଢେଙ୍କାନାଳ ଯିବୁ। ଢେଙ୍କାନାଳ କୋଉଠି ଯିବୁ ଗଲେ ଜାଣିବେ। ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ଏଥର ଗୋଟେ ଦିନ ପାଇଁ। ଗୋଟେ ଦିନ ପାଇଁ ପ୍ରୋଗ୍ରାମ୍ ଅଛି। ଯଦି ଠିକ୍ ଭଲ ଲାଗିଲା ତ ଆଉ ଗୋଟେ ଦିନ ଏକ୍ସଟେଣ୍ଡ ହେବ, ନହେଲେ ନାହିଁ। ଆଉ ବର୍ତ୍ତମାନ 7ଟା ବାଜି। ଆମେ ଆଜି ପୁଣି ଝିଅର PTM ଅଛି, ତାର ପେପର ଦେଖାଯିବ। ପୁଅର ସରିଯାଇଛି, ଝିଅର ଆଜି, କାଲି ଥିଲା, ହେଲେ ଆଜି ଟିକେ ଲେଟ୍ ହେବ। ମାନେ ଆମେ ଆଉ ଟିକେ ଜଲ୍ଦି ଯାଇଥାନ୍ତୁ, ବଟ୍ 8:30ରୁ 9:30 ଭିତରେ ତାଙ୍କର ଅଛି, ସ୍କୁଲ ଯିବା ପାଇଁ ପଡ଼ିବ। ସ୍କୁଲରୁ ଯାଇକି ଆସିକି ତାପରେ ଯିବୁ। ଆଉ ମୋର କୋଉଥିରେ ଗୋଟେ ଆଲାରାମ୍ ବାଜିଲା। ହଉ, ମୁଁ ଟିକେ ଚିଆ ସିଡ୍ ପିଇଦିଏ। ମିତାକୁ ଟିକେ ଫୋନ୍ କରି ତାକୁ କହିଥିଲି 6:30ରେ ଆସିବା ପାଇଁ, ଆସିକି ଏତେ ଟାଇମ୍ ହେଲାଣି ଆସିନି, 7ଟା ବାଜିଲାଣି। ହଉ, ଟାଟା। ମୁଁ ଗାଧେଇକି ଆସିଛି, ଖାଲି ରେଡ଼ି ହେବି ଏକାଥରେ ଡ୍ରେସ୍ ପିନ୍ଧିବି ବୋଲି ଏଇଟା ପିନ୍ଧିଛି। ଏଇଟା ପିନ୍ଧିଥାଏ, ଏକାଥରେ ଓଦା ପିନ୍ଧିକି ଆସିଲେ ଓଦା ହେଇଯିବ ନା, ମାନେ ପିନ୍ଧିକି ଥାଏକୁ ଏକାଥରେ ରେଡ଼ି ହେଲା ବେଳକୁ ପିନ୍ଧିବି। ଆଉ ଟାଟା।
ହଁ, ତେଣୁ ଖଣ୍ଡଗିରି ହେଇକି ବାରଙ୍ଗ ହେଇକି ଏ ବାଟେ ଗଲେ ଆମକୁ ସୁବିଧା। ହଁ, ଫାଙ୍କା ପ୍ଲସ୍ ଇଏ କମ୍ ବାଟ। ହଉ ତାହେଲେ ଠିକ୍ ଅଛି, ତାହେଲେ ଆମେ ବାହାରିକି ରେଡ଼ି ହେଉଛୁ। ଆମେ ତ ବାହାରି ଗଲୁଣୁ। ମୁଁ ଖାଲି ସ୍କୁଲ ଯାଇକିରି 8:30 ହେଲାଣି, 10 ମିନିଟ୍ରେ ପଳେଇ ଆସିବି।
ବାହାରିବା କେତେବେଳେ ଟାଇମ୍?
ମୋଷ୍ଟ ପ୍ରୋବାବ୍ଲି ଆମେ ବାହାରି ଯାଇଥିବୁ କେତେବେଳେ? ତମେ କେତେବେଳେ ପହଞ୍ଚିବ ଏଠି ପାତ୍ରପଡ଼ାରେ? ମୋଷ୍ଟ ପ୍ରୋବାବ୍ଲି ଘଣ୍ଟା 9:30। ହଉ, ଠିକ୍ ଅଛି, ହଉ।
ଘରେ ପହଞ୍ଚିଲେଣି ସେ?
ମୁଁ ପହଞ୍ଚିଲି ଜଷ୍ଟ। ତାହେଲେ ଘଣ୍ଟାଟେ ମୋତେ ମୁଁ ବାହାରିକି ଯାଉଛି। ଆଉ ମୁଁ କାଲି ରାତିରେ ଫୋନ୍ କରିଥାନ୍ତି, ମୁଁ ଲୋକେସନଟା ଯେଉଁ ଦେଲି, ମୁଁ ଲୋକେସନଟା ଦେଇଦେଲି, କହିଲେ ଲୋକେସନଟା ସେ ବାଟେ ସହଜ, କାରଣ ସେ ଜଙ୍ଗଲ ଭିତରେ କରୁଛନ୍ତି, ଆଠଗଡ଼ ଜଙ୍ଗଲ ଭିତରେ। ଢେଙ୍କାନାଳ ଆଠଗଡ଼ର ବର୍ଡ଼ରରେ। ଆଉ ଆମେ ଢେଙ୍କାନାଳ ଟାଉନ ଯାଇ କଟକ ହେଇକିରି ଭିଡ଼ରେ ଯିବା, ପୁଣି ଫେରିବା ଆଠଗଡ଼ ଆଡ଼କୁ। ତେଣୁ ବାରଙ୍ଗ ଦେଇ ଆଠଗଡ଼ରେ ପହଞ୍ଚିଯିବା ଘଣ୍ଟେ ଘଣ୍ଟେ।
ରେଡ଼ି, ଆମେ ରେଡ଼ି।
ରେଡ଼ି, ଆମ ମାଲିକ ଆସିନାହାନ୍ତି।
ଆସିନାହାନ୍ତି, କୁନିକୁ ୱେଟ୍ କରିଛି। 10ଟା ବାଜିଗଲାଣି ଆସି। ଆଁ?
ଏଇଟା ଗୋଟେ, ଏଇଟା କାହାର ଏଇଟା?
ଏଇଟା ମତେ ଲାଗେ ଛୁଆ ଝିଅର କି? ଏଇଠି ଫୁଲ ଫୁଲ ଅଛି, ଏଇଟା ଛୁଆ ଝିଅର ଏଇଟା।
ଛୁଆଙ୍କ ତାହେଲେ କୋଉଠି ଗଲା?
ଚଷମା ଏଇଟା ତମର।
ତମ ବ୍ୟାଗ।
ଏଇଟା କୋଉଠି ରଖିଦେଇଥିଲେ ହବ।
ଦେଇ ଦେଇଥିଲା ଗୋଟେ ଗୋଟେ କାମ ସବୁ କାହିଁ କିଣିବ?
ଜଣେ କିଣିଲେ ମାନେ ସମସ୍ତେ କିଣିବେ। ଥାଉ ଥାଉ, କିଣିଦବ ଚଷମା। ଜଣଙ୍କର କିଣା ହବ, ଆଉ ଜଣଙ୍କର କିଣା ହବନି, ଆଉ ଜଣେ କିଣିଲେ ସେ କିଣିବନି, ସମସ୍ତେ କିଣିବେ। ହଉ, ଆମେ ରେଡ଼ି ହେଲା, କେବଳ ୱେଟ୍ କରୁଛୁ କୁନି। ଚାଲିଲୁ ଆମେ ତଳକୁ। ତଳକୁ ଆସି ସାରିଲେଣି, ତଳେ ଅଛନ୍ତି। ଆମେ ସମସ୍ତେ ଗୋଟେ ଗାଡ଼ିରେ ଯିବୁ, ସେଥିପାଇଁ ତଳେ ଅଛନ୍ତି। ତଳେ ଲଗେଜ ସବୁ ଯାଇସାରିଛି, ଆଉ ଆମେ ଯିବୁ ଆଉ ଲକ୍ କରିକି।
ଦିଆହେଇଛି।
ପାଣି ପିଇବାର ଅଛି। ହଁ।
ସ୍କୁଲ ଯାଇଥିଲୁ? ଆଉ ତୁ ଏଇଟା କ'ଣ ପକେଇଛୁ?
ଏଇଟା ମୋର ଠାକୁରଙ୍କ ମାଳି ପକେଇଛି।
ଠାକୁରଙ୍କ ମାଳି ପକେଇଛୁ?
ଇସ୍କନ ମାଳି, ଏଇ ତୁଳସୀ ମାଳି।
ତୁଳସୀ ମାଳି।
ଆଉ ଗୋଟେ ବି ଅଛି ତୁଳସୀ।
ଆଉ ତୁ ମଞ୍ଜୁଆ ଟିକେ ଚିହ୍ନି ପାରିଲୁ? ଚିହ୍ନି ପାରିଲୁ? ପୁଅ ତ କ'ଣ ଦେଖାଯାଉଛି ରେ। ଏଇଟା ରଖିଦେ ଭିତରେ। ହଁ।
ହବ।
ଖାଇଦେ, ଖାଇଦେ, ଏଇଠି ବାହାରେ ପକେଇ ଦେଇ ଯାଉଛି। ଛଡ଼େଇ ଦେଲା ତାକୁ ଟିକେ, ସେ ଚିକେନ ଛଡ଼ଉଛି। ଛଡ଼େଇ ଦେଲା। ହଁ, ପୁରା ଛଡ଼ା ନା, ଟିକେ ରଖିଥା ନା, ହାତରେ ଲାଗିବ। ହୁଁ, ଖା।
ସେଇଠି ବାଥରୁମ୍ ଯାଇକି ଆସିଲି, ତଳେ ହିଁ ବାଥରୁମ୍ ଯାଇନି, ଏଇଠି ବାଥରୁମ୍ ଯାଇକି ଆସିଲି।
କ'ଣ?
ତମ ବସ ଏଇଠି, ତମ ଦି ଜଣ ବସ।
ଝିଅ କହୁଛି ମୋ ବାବା ମାମା ଏଇଠି ବସିବେ।
ଆରେ ସେମାନେ ବସିଲେ ତମମାନେ ବୁଲାବୁଲି କରିବ। ମୁଁ ଯିବି ନାହିଁ, ମୁଁ ଯାଉଛି।
ତମେ ଆଗ ଏଠି ବସୁନ। ତୁଷାର କୋଉଠି?
ତୁଷାର ଗାଡି କିଣିଛି।
କୁନି ପଛ, ତମେ ଆଗକୁ ପଳାଉନ।
ମୁଁ ତ ସେଇ କଥା।
ହଁ, ତମେ ଆଗକୁ ଯାଅ। ନାଇଁ ନାଇଁ।
ଗୁଟକା ଫୁଟକା ରଖିଯିବା ଖାଇବ ବୋଲି। ତ ଜରି ହେଇଯିବା ଦେଖୁ ଗୁଟକା।
କଞ୍ଚା ଚୋବାଇ ଦେମି ତମକୁ। ମୋ ମୋବାଇଲ ଦେ ଗୋଟେ।
ଏଇଟା ଏଇଠି ଥାଉ। ଏଇଟା କଣ?
ଏ ବାଜିବ, ବାଜିବ।
ନୂଆ ପର୍ସ ତମ ସ୍ତ୍ରୀର, ମୋ ବ୍ୟାଗ ଦେ।
ଏଠି
କାଇଁ ଦେଖାନି ଟିକେ ମତେ।
ଉପରେ ନେଇ ରଖିକି ନେଇକି।
ମୁଁ କଣ ଜାଣିଛି?
ଫୋନ କଲେ ତ ମ୍ୟାଡାମ ଉଠେଇବେନି।
କାଇଁ ଦାଦା, ମୁଁ ତିନି ଥର ଫୋନ କଲିଣି ବା।
ମାନେ ମତେ କହିବ, ଦେଖ ଉଲ୍ଟା ମୋ ଉପରେ ସଦା ହେଲା।
ନାଇଁ, ଆଜି ତାକୁ କିଛି କହିବନି। ସେ ତିନି ଜଣଙ୍କୁ ବାହାର କରିକି ଜାଣିଛି ନା, ତେଣୁ ମୁଁ ଆଜି ତା ସପୋର୍ଟରେ।
ଚାଲ ଆସ, ବସ।
ମଞ୍ଜୁକୁ ନେଇଯାଉନ ସାଙ୍ଗରେ ନା ଯିବନି?
ଆରେ ଝିଅ।
ଏବେ ବି
ଚଢ଼ିଆ।
ପୁଅ ଆଗକୁ, ପୁଅ ଆଗକୁ।
ପୁଅ ଆଗକୁ ପଳା, ବାବା ପାଖକୁ ଆଗକୁ ପଳା, ବାବା ପାଖକୁ।
ଚୋପାଟା ମାମା ଜଲ୍ଦି।
ଗୁଗୁଲ ଚୋପା ପକେଇକା।
ଚୋପା ସେ ତ ଖାଇ।
ଏଇ ଜଲ୍ଦି ଖା।
ଆଜି ଖାଉ ତ ପକେଇ ଆଲୋ ବିଶିକେଶନ।
ମା ଲୋ, ବିଶିକେଶନ ତମେ କେମିତି ଦେଖାଉଛି?
ପାଣି ବୋଟଲ ମାମା, ଆରେ ମାମା, ପାଣି ବୋଟଲ।
ପାଣି ସେଠି ଅଛି।
ବାବା ଦେଲେ ବା। ଗୁଗୁଲ ଚାହିଁଲୁ।
ଗରମ ହେଲା ରେ।
ଝିଅ କୁଆଡ଼େ ଗଲୁ?
ଝିଅ ପଛରେ।
ଏସି ଇଏ କରୁନି।
ବଢେଇ ଦଉନ ତମର, ତମ ପାଖରେ।
ମାମା ଖାଇବ?
ବଡ଼ା ଅଛି, ବଡ଼ା ଅଛି।
ନା, ମୁଁ ଖାଇବି।
ହୃଦୟକୁ ମଖାନା, ମଖାନାର କୁରକୁରି।
କୁରକୁରେ।
ଆମେ କୁଆଡ଼େ ଯାଉଛନ୍ତି?
ୱାଣ୍ଡରେଲା।
ହେଁ?
Water park.
W for
ଆଉ ଥରେ କହ।
Water park.
W for ଆଉ W for
Water park. Wonderla.
Water spelling. ମୁଁ ମତେ ଯୋଉ ଗଙ୍ଗା କୋଳି।
ଏ ଅରେଞ୍ଜ।
ଗାଙ୍ଗ, ଏଇ ପୁଅ କହିଲାଣି ଗାଙ୍ଗ।
ଅରେଞ୍ଜଟା ବାନ୍ତି ହେଲେ କାହାର ଦେଇଦେଲେ ଭଲ।
ଅରେଞ୍ଜ ମୋ ପାଖରେ ଅଛି, ଆଉ ଅଳ୍ପ ଆଣ।
ସି ଅରେଞ୍ଜ କେତେ ଆଣିଛ?
ମୁଁ ଅରେଞ୍ଜ ବ୍ଲିଙ୍କିଟରୁ ମଗେଇକି ଆଣିଥିଲି।
କେଜି ଖଣ୍ଡେ ଆଣିଛ?
କେଜି କୋଉଠି ମ?
ଆରେ ଏଇଠି ଅଛି, ଆଣୁନାହାନ୍ତି। ସେଠି ହବନି କିଛି।
ସେଇ ବା କହିଲେ ଅରେଞ୍ଜ ଆସିବ, ଏଇଠି ସେଇ ଅରେଞ୍ଜଟା ଅଛି। ସେଇ ଏଇଟା, ସେଇଟା ଭଲ। ସେଇ ଯୋଉ ଚୋପା ବାଲା ନାଇଁ, ସେଇଟା ଭଲ ଲାଗୁଛି। ସେଇଟା ହେଲା ନାରଙ୍ଗୀ ଅରେଞ୍ଜ।
ଅଳ୍ପ ଅଳ୍ପ ସେଇଟା ଦିଅ, ଅଳ୍ପ ଦିଅ, ସେଟା କାଶ ହବ ଖାଇଲେ।
ରଖୁଥା ନହେଲେ କାଲି
40 କାଟିଦିଅ।
40 କାଟିଦିଅ।
40 କାଟିଦିଅ। ହେଇଗଲା। ହଁ, କଣ ଏ ବୁଲୁଛୁ ନୁହଁ 8 ଦିନ ହେଲାଣି।
ହିଁ, ଧବଳେଶ୍ୱର ମନ୍ଦିର କାଲି ଯାଇଥିଲୁ। କାଲି, ହଁ, କାଲି ଯାଇଥିଲୁ। କାଲି ଆମେ ସେ ଯୋଉ ଝୁଲା ପୋଲ ଦେଖିଲୁ। ହଁ।
ହଉ।
ଧବଳେଶ୍ୱର।
ହଁ।
ଧବଳେଶ୍ୱର କି ଦର୍ଶନ, ମାନେ ଆଖି ଧନ୍ୟ ଦର୍ଶନ।
ପାଣିଟା ଚାଲୁଛି ତ ପୁରା।
ସେ ଯୋଉ ଭିତରେ କଣ ହେଇନଥିବ ସେଇଟା ଖେଳ।
ଫୋନ ବାଜିଲା।
ଗୋଟେ ୟେଲୋ କଲର ଜରିଥିବ ତା ଭିତରେ, ସେଇଟା ଗୋଟେ, ସେଇଟା ଖେଳନା ନାହିଁ, ସେଇଟା ସେଇ ଖେଳନାଟା ମୁଁ ନେଇଯାଇଛି। ମୁଁ ସେଇ ଚକୋଲେଟଟା ଖା।
ଦହିବରା ତମେ ଭିତରୁ କିଏ ଦହିବରା ଖାଇବ?
ନିଅ। ପିଲାମାନେ କଣ ଖାଇବ?
ପିଲାମାନେ ଦହିବରା ଖାଇବେନି?
ମହାନଦୀ।
କେଡ଼େ ବଡ଼ ଲୋ, କେଡ଼େ ବଡ଼।
ମୋର ସମୁଦ୍ର ଦେଖ।
ସମୁଦ୍ର ନୁହଁ, ସମୁଦ୍ର ନୁହଁ, ଏଇଟା ମୁଣ୍ଡୁନି, ପାହାଡ଼ ନୁହଁ।
ମୁଣ୍ଡୁଳି।
ଦେଖ ଦେଖ।
ମୁଣ୍ଡୁଳି। ଏଠି ଭଲ ସବୁ, ଏଠି ଫିଶ ବେଶୀ ରଖାଯାଏ।
ମାଛ, ମାଛ, ଏଇ ଯୋଉ ଧରା ମାଛ।
ଧରା ହଉଛି ମାଛ ସେଠି।
ଏ ଯୋଉ ମାଛ ବିକ୍ରି କରୁଛନ୍ତି ଭାଇ?
ହଁ, ଧରିବେ, ଉଠେଇକି ବିକିଦେବେ।
ଲୋକାଲ ମାଛ ସବୁ।
ଗଲା ନେଇକି ଯିବା ଆଉ।
ଆମେରିକା।
କମ କିଲୋମିଟର ହବନି?
ହଁ, 1 କିଲୋମିଟର ବଜାରରେ ଗୋଟେ ଗାଡ଼ି ଯିବ କି ନାହିଁ ସେଠି ୱାଟର ପାର୍କ।
ଏଠି ଉଚ୍ଚା ହେଇଛି, ପରିବା ପତ୍ର ବିକ୍ରି ହଉଛି ବୋଧେ। ବୋଲ।
ଭାଇ, ସେ ୱାଟର ପାର୍କ ଯିବା ପାଇଁ ବାଟ ଅଛି? ଗାଡ଼ି ଯିବ?
ଗାଡ଼ି ଯାଇ ହେଉଛି।
ଯିବ ଯିବ।
କଷ୍ଟ।
ବୋଲ ମାଲ।
ସିଆଡ଼କୁ ମହାପୁରୁଷ ଆଇଲେ ଅସୁବିଧା।
ଏଇ ଯୋଉ ଉଚ୍ଚା ଉଚ୍ଚା ଗୋଟେ ଘର ଆଗରେ କଣ ଏମିତି?
ସବୁ କୂଅ କରୁଛନ୍ତି ଆଗରେ, କୂଅ ଆଉ ଚଉରା।
ମାନେ ଏମିତିଆ ବଡ ପିଣ୍ଡି ଭଳିଆ କରିକି।
ହଁ, ଘର ଦେଖ କୋଉଠି, ରାସ୍ତା କେତେ ଚଉଡ଼ା।
ଘର ଭଳିଆ।
ଛୁଆ ପିଲା ବି ଖେଳୁଛନ୍ତି ମାଡ଼ ମାଡ଼।
ମାଲୋ।
କେଡ଼େ କେଡ଼େ ବାମ୍ଫି।
ଇଏ ଗଳି ପଡୁନଥିବ ସବୁ?
ଢେଙ୍କାନାଳ ସବୁ ପୁରା ଏମିତିଆ କୂଅ ବାମ୍ଫି।
ଏ ସମସ୍ତଙ୍କ ଘର ଆଗରେ ଏମିତିଆ ସବୁ। ଏଇଗୁଡା କରିକି ରୋଡ ବ୍ଲକ୍ କରିଦେଇଛନ୍ତି।
ହଁ ପରା। ଘର ଯାଇ ପଛଆଡ଼େ କୁଆଡ଼େ। ଏଇ ରାସ୍ତା କରୁଛନ୍ତି। ଏଇ ବାଟେ ଆମେ ଆସିଥାନ୍ତେ, ସେ ଯୋଉ ରାଜପୁର ରାସ୍ତା ଆମେ ଦେଖୁନୁ, ଏ ଫାଙ୍କା ହେଇଗଲା। ନାଇଁ ନାଇଁ, ଏ ବିଲ ରାସ୍ତା। ଆଉ 5 ମିନିଟ୍। ଏଇଠି ଗୋଟେ ହେଇ ଦିଶିଲାଣି।
କାଇଁ?
ହଁ, ଏଇଠି।
ବାହାରେ।
ନାଇଁ ମ, ଦେଖିଲାଣି ୱାଟର ପାର୍କ।
ଆରେ ହଁ।
ହଁ, ଦେଖ।
ଏମିତି ଦିଶୁନି, ଏଇ ବୋର୍ଡ ଯୋଉ ଦେଇକି ପାଚେରୀ ଆଉ।
ମା।
କାଇଁ?
ଏ ହେ ହେ ହେ।
ଏଇ ଦେଖ, ଏଇ ଖସିଲା ଖସିଲା।
ଓ, ଏଇଟା।
କିଏ ଖସିଲା?
ଭିଡିଓ ଦେଖିଦେଲେ ଦିହ କଣ ହେଇଯାଉଛି ଆମର। ଏଠି ଝାଡା ଯିବା, ଏଇ ବାହାଘର ସବୁ ଝାଡା ଯାଉଥିବେ ଏଇ ଯୋଉ
ଆ ଭିତରେ କାହିଁ ଯିବେ? ଆମ ନଈରେ ଆସି ବୁଡ଼ିବେ ଦେଖ।
ହଁ, ଶଙ୍କରପୁର ବାଲା ଝାଡା ଯାଇକି ଝାଡା ବସି ଗାଡ଼ି
ମତେ ଲାଗୁଛି ଆମ ସେଟା ସେଇଟା ଭଲ ଭୁବନେଶ୍ୱର।
ଯୋଉ ରାସ୍ତା ସେଟା ସପ୍ତଶଯ୍ୟା।
ଉଠିଲା ବାହାରେ।
ଏ ଦେଖା ହଉଛି ସପ୍ତଶଯ୍ୟା।
ଲୋ ମାଲୋ।
ଆମେ ଆକାଶକୁ ଉଠୁଛୁ।
ଆକାଶକୁ ଉଠୁଛ।
ରାସ୍ତା ଟିକେ ବନ୍ଦ। ଏଇଟା ସପ୍ତଶଯ୍ୟା ରାସ୍ତା, ଇଆଡୁ ଆଇଥାନ୍ତା ଏଇଟା ଭଲ। ଆମେ ଠିକ ଆଇଛେ ଏଇ ବାଟରେ, ସରୁ ଆଉ ପଛେ ଭଲ ଅଛି ନା।
ସପ୍ତଶଯ୍ୟା କଣ ଭଲ ଜାଗା ନା?
ସପ୍ତଶଯ୍ୟା ନୁହଁ, ଢେଙ୍କାନାଳର ଯୋଉ ପାହାଡ ଝରଣା ସେଇଟା।
ଯିବା ଦେଖିବାକୁ।
ଦେଖାଯାଉଛି ସେ ପଛରେ।
କାଲି ଯାଇପାରିବ।
କାଲି ଯିବା ତାହେଲେ।
ସପ୍ତଶଯ୍ୟା ଗୋଟେ ଦର୍ଶନୀୟ ସ୍ଥାନ ବା ସବୁ ଆମର।
ପିକନିକ ସ୍ପଟ କରନ୍ତି ଲୋକମାନେ।
ପିକନିକ ସ୍ପଟ। ପାହାଡ ଆଉ ଝରଣା।
Picnic.
Booking ବାଲା।
ଆନୁଆଲ ପିକନିକ କଣ?
ଗାଡି ଅଛି।
ବୁକିଂ ଅଛି କାଲି ଯାଏ। ହଁ, ପ୍ରବୀର କୁମାର ରାଉଲ ଆଜିର ଅଛି ଦେଖ ପ୍ରବୀର।
ୱାଣ୍ଡରେଲା।
ଆଜ୍ଞା।
ୱାଣ୍ଡରେଲା।
ଗାଡ଼ି ଭିତରୁ ଯିବ। ହଁ।
ୱାଣ୍ଡରେଲା।
ପୁରା ଠିଆ ଜାଣିପାରିଲେ, ପବିକି ଚିହ୍ନି ପାରିଲେ ଆଉ ମିନୁ ଚିହ୍ନି ପାରିଲେ କିନ୍ତୁ
ଗାଡ଼ି ସେ ଭିତରକୁ।
ଆଉ ଡରେଇ ଦେଲି ତାକୁ, ତୁ ଜାଣିପାରିଲୁ ନା କଣ କହୁଛି? କହିଲା ଆଜ୍ଞା ଆସନ୍ତୁ, ଗାଡ଼ି ଭିତରକୁ ଆଣନ୍ତୁ।
ସପ୍ତଶଯ୍ୟା ହିଲ୍ ଆଙ୍କର ବି ଅଛି, ଲେଖା ହେଇଛି।
କାଇଁ?
ଏ ପାଖରେ ବୋଧେ ସପ୍ତଶଯ୍ୟା ଏଇଠି ଏ ଲେଖା ହେଇଛି ସପ୍ତଶଯ୍ୟା ହିଲ୍, ଗାୟତ୍ରୀ ନଗର।
କିଏ ଉଡ଼ିଗଲା?
କୋଉଠି ରହିବ ବାବା?
ସିଧା ଯାଇକି ସେଟା ଗେଟ୍ ଅଛି। ଗେଟ୍ ଭିତରେ ଏଣ୍ଟ୍ରି କି ଯିବେ।
Thank you, thank you.
Welcome, welcome. ବାହାରକୁ ଯାଇକି।
ବହୁତ ଗାଡ଼ି ଅଛି।
ହଁ, ହେଇ ଆଙ୍କ କଷ୍ଟ୍ୟୁମ କଣ ଏମିତି କି?
ହଁ, ଚାଲ ଆମେ ଆଣିବା।
ୟେଲୋ ବାତୁ ଦେଖୁଥିଲୁ ଏଇ।
ଆମେ ଚାଲ, ୟେଲୋ ୟେଲୋ ଆଣିବା, ଆମେ ଆଣିବା ଚାଲ।
ୟେଲୋ ମୁଁ ଦେଖିନି ଆଙ୍କର ୟେଲୋ, ଆଙ୍କର ବ୍ରାଣ୍ଡ ଲୋଗୋ ଥିବ ନା। ଆମେ ଏଇନେ ଯିବା ଯୋଉ ଇକୋ ରିସର୍ଟ ଭଳିଆ ହେଇଛି ହେଲା, ସେଇଠି ରହିବା ଯାଇକି।
ଏଇ ଶୁଖିଲା ଖେଳ ଅଛି ଛୁଆଙ୍କ ପାଇଁ। ଏ ବା।
ଶୁଖିଲା ଖେଳ କଣ?
ଶୁଖିଲା।
ଠିକ କହୁଛି, ଶୁଖିଲା ଖେଳ।
ଫାଷ୍ଟ ଟିକେ ସମୟ ସ୍ଥିର ହେଇକି
ଶୁଖିଲା ଖେଳ ମାନେ ପାଣି ନାହିଁ, ଏହା କହିବା।
କହିବା ଶୁଖିଲା ଖେଳ।
ହଁ।
କଟେଜ।
ଏପଟେ?
ଆଉ ସେଇଗୁଡାକ ଓଦା ଖେଳ।
ଏଇଟା ବା କଟେଜ ଗୁଡା।
ଏଗୁଡ଼ା ତ ଭଲ ଦେଖାଯାଉଛି।
ହଁ ବା, ଏଇଠି ଖାଲି ଖାଇକି ଶୋଇପଡିବ। ଭଲ ଦେଖା।
ଏଇଟା ଭଲ ଦେଖାଯାଉଛି।
ଏ ବର୍ଷା ଆଜି ଟିକେ ଜୋର ହେଲେ ବଢିଆ ଲାଗିବ।
ବର୍ଷା ଫର୍ଷା ହେଲେ ଭଲ ଲାଗିବ।
ଇକୋ ରିସର୍ଟ ଟାଇପ ରହିଛି ନାଇଁ?
ଭଲ ହେଇଛି ଆଉ ଏତେ ଆଉ
ସକାଳୁ 10ଟା 9ଟା।
ଆଉ ଯିବାନି କୁଆଡେ।
ଏଟା ଭଲ ଅଛି ନା?
ଇଭିନିଂରେ ବଢିଆ ଲାଗିବ।
ଭଲ ଲାଗିବ।
ପବନ ଟିକେ ହବ।
ହେରେ ଫିଲ୍ଅପ୍ ନାଇଁ ନା, ରିସେପସନ ସରି।
ଏଲିଫାଣ୍ଟ।
ଗାଡ଼ି ସେଠି ଗୋଟେ ନବ।
ଦେଖ ଏଲିଫାଣ୍ଟ।
ଏଲିଫାଣ୍ଟ ଦେଖି ଚମକି ପଡିଲି ହେଲା।
ଏଲିଫାଣ୍ଟ।
ପଳେଇ ଆସିବ।
ଆରେ ଏଲିଫାଣ୍ଟ ଏଇଠି।
ସତରେ?
ଏଇଠୁ ଆଠଗଡ଼ରୁ ପଳେଇ।
ବୁଲୁଛି ଆଠଗଡ଼।
କାଇଁ?
ଏଇପଟ ସାଇଡ୍।
ଦେଖିନି ଏଇଠି।
Welcome କଲାଣି ଦେଖ।
ମାନେ ମଜା ଉଡଉନି। କାଇଁ ଏଲିଫେଣ୍ଟ?
ଏଇପଟେ ବା।
କାଠ।
ମାନେ ତା ମାଲିକ ଧରିଛି ନା ନିଜେ ବୁଲୁଛି?
ସେ ନିଜେ ବୁଲୁଛି। ଯା ଗୁଗୁଲ ଗଲା। ଚାଲ। ଆମର କୋଉଟା ରୁମ୍?
ସମସ୍ତେ ତା ଭିତରୁ କାଇଁ ଗଲେ?
ହେଲେ ଆମର କୋଉଟା ରୁମ୍?
ହେଲା, ତମର କୋଉଟା? ମୁଁ କେମିତି ଜାଣିଲି?
ହେଲା, ଆମର କୋଉଟା? ବଢିଆ ଲାଗୁଛି ବେ ଏଠି।
ବର୍ଷା ଦରକାର, ନିଡେଡ ବର୍ଷା। ୱିଣ୍ଟରରେ ଆସିବା ଏଠି। ମୁଁ ଏତେ ବୋଟଲ ଧରି ମୋର ବଳ ବନ୍ଧା ବୋଟଲ।
ଜାଗାଟା ମୁଣ୍ଡଟା କାଇଁ ମୋର ବିନ୍ଧି ଯାଉଛି ପଛପଟୁ।
ବାନ୍ତି ଲାଗୁଥିଲା, ମୁଁ ସେଟା ଶୋଇପଡ଼ିଲି। ପେଟ ମୋର ବାନ୍ତି ଲାଗୁଥିଲା, ପାଦ କି ବର୍ଷା, ମୁଁ ଚାଲି ପାରୁନି। ମୋ ପାଦ ରୋଗ ବାହାରି ପଡ଼ିଲା। ଇଏ ତୁ ବାଟ ପାଇବୁ ତୋ ରୁମ୍ ଗୋଟେ ରୁମ୍ ଟୁ କୁଆଡ଼େ ଯାଇ।
ରୁମ୍ରେ କୋଉଟା ଆମର କୋଉଟା? ଏମାନେ କ'ଣ ଏଇଠିକି ଆଇଛନ୍ତି? ଏଇଟା ରିସେପସନ୍, ରିସେପସନ୍।
ୱାଓ, ଏଠି ବହୁତ ସୁନ୍ଦର ହେଇଛି।
ହଁ, ଏଇ ସେଠି କ'ଣ ନାଚ କରୁଛନ୍ତି?
ପାଣି ବାଟରେ କଣ ଚାଲିଛି?
ନା, ପାଣି ଚାଲୁନ ବୁଲିବା।
ଏଠି ସବୁ ଦେଶୀ, ଆମେ ଏଇ ଦେଶୀ ସବୁ ଲକ୍ ହେଇଛି ସବୁ, ମାନେ ଲକ୍ ସବୁ। ସେଇ ସେଇଠି ଛୁଆଟା ଖେଳୁଛି ପରା ଏ ବାଟରେ।
କେବଳ ସେତିକି ଆଉ ନାହିଁ।
ରହ ତ, ସେତିକି ବି ଯା।
ଯିବା।
ସେ ପାଣି ଭିତରେ ଖେଳୁଛନ୍ତି। ସେଠି ପାଣି ଅଛି।
ହଁ, ପାଣି ଥିଲା। ଆଉ ନାହିଁ ସ୍ଲାଇଡିଂ ଜାଗା କିଛି ନାହିଁ। ସ୍ଲାଇଡିଂ ଜାଗା ଖେଳନ୍ତି।
ଏଠି ଦେଖିକି, ଏଇ ଦେଖିକି ଚାଲ। ଏଠି କ'ଣ ପଡିଛି?
ଏଇଟା ସୁଇମିଂ ପୁଲ?
ନାଇଁ, ସୁଇମିଂ ପୁଲ ନୁହଁ ସେ। ସେଟା ସିଆଡ଼େ ଆସ, ସିଆଡ଼େ ଯାଅ ନା।
ଚଷମା କାଇଁ?
ବଢିଆ ହେଇଛି ଜାଗାଟା କିନ୍ତୁ ନା, ଘରଟା ସୁନ୍ଦର ଦେଖାଯାଉଛି। ଭିତରକୁ ଗଲେ ଜଣା ପଡିବ କ'ଣ ହେଇଛି।
ଗୋଟେ ବାଡ଼ି ଆଣିଲେ, ଭିତରଟା ବହୁତ ସୁନ୍ଦର।
ସୁନ୍ଦର, ହଁ। ମୁଣ୍ଡରେ ପଛଟା ଭାରି ବିନ୍ଧୁଛି। ହଁ, ଅଛି ପରା, ଅଛି ଅଛି, ଆମେ ଜାଣିଛୁ ଅଛି, ଆମେ ଜାଣିଛୁ।
ବାଡ଼ି ଆଣିଲେ ପୁଣି ସେମିତି ହେଲା।
କଣ ଇଏ ମୋ ମାମା, ତମ ମାମା ନୁହେଁ।
ହଁ, ଠିକ ଅଛି, ତମ ମାମା ହେଲା।
ହେଲା ଗଲା ଗଲା।
ଯାଉଛୁ, କ୍ୟାମେରା କାଟ, କହିବି ଗୋଟେ ଭଲ କଥା।
ମତେ ଗାଳି ଦଉଥିଲା।
ଗାଳି ଦେଲା କଣ କହିଲା କହିବି, ତୁ ବନ୍ଦ କଲେ ବା ଅନ୍ କଲେ କହିବିନି କଥା। ତୋ ହାତରେ ବ୍ଲଡ ବାହାରିଲା ନା କଣ? ଷ୍ଟିଚ୍ ପକେଇଦେବ ସାଙ୍ଗେ ସାଙ୍ଗେ। ଅଛି ଟି ବ୍ୟାଣ୍ଡେଡ? ବ୍ୟାଣ୍ଡେଡ ଅଛି ଟି ଗାଡ଼ିରେ? ତାଙ୍କୁ ପଚାର, ତାଙ୍କରି ଗାଡ଼ିରେ ଥାଏ।
ସେ କଣ ଦେଖିକି ଚାଲୁଛି? କିଛି କିଛି ଦେଖିକି ଚାଲୁନି ସେ।
ଆରେ, ଆମ ରୁମଟା କଣ ଏତେ ପାଖରେ?
କୋଉଟା ଆମର?
ହେଇ ସେଇଟା ବୋଧେ, ସେଇଟା ତ ଓପେନ୍ କଲେ।
ଏଇଟା ଏଇ ପାଣି ପାଖରେ ତା ଆଣ୍ଠୁ ଫାଣ୍ଠୁ ଖଣ୍ଡିଆ ହେଇଥିବ ସବୁ।
ଆଣ୍ଠୁ ନା, ହାତ ଖଣ୍ଡିଆ ହେଇଥିବ।
ହଁ, ଆଣ୍ଠୁ ବି ହେଇଥିବ। ଆଣ୍ଠୁ ଦେଖିନି ନା, ହାତ ହେଇଥିବ।
ହାତରେ କପଡ଼ା ରହିଯାଇଥିବ ନା, ଟିକେ ଅଳ୍ପ ହେଇଥିବ। ହାତଟା ଜମା କପଡ଼ା ରହିଲାନି ନା।
ପୋଡ଼ିବ ଆଜ୍ଞା ପାଣି ଫାଣି। ଏଗୁଡ଼ା ସବୁ ଖଣ୍ଡିଆ
ହଁ, ଆଣ୍ଠୁ ବି ଖଣ୍ଡିଆ ହେଇଥିବ, ଆଣ୍ଠୁ ବି ଖଣ୍ଡିଆ ହେଇଥିବ।
ତମ ବ୍ୟାଣ୍ଡେଡ ଥିଲାନି ଗାଡ଼ିରେ?
କାଢି ଦେଇଥିଲି ବ୍ୟାଗରେ ଥିବ।
ସବୁ ଟିକେ କହିବ, ନେଇ ଆସ ସାଙ୍ଗେ ସାଙ୍ଗେ। ଏଇଠି ବାହାରେ ରଖିଦିଅ। ବ୍ୟାଣ୍ଡେଡଟା।
ଏମାନେ ତ କଟନ ଡ୍ରେସ୍ ପିନ୍ଧିକି ଗାଧଉଛନ୍ତି।
ଭଲ ହେଇଛି ଆକ୍ଚୁଆଲି, ଏଇଗୁଡ଼ା ଦେଖି ଭଲ ଲାଗିଲା। ଏସି ଲଗେଇଦେଲି।
ହଁ, ବସ ପଡ।
ତୋର ପୁରା।
ଆମର ସୁଇମିଂ ପୁଲ ପାଖରେ।
ଏକ୍ସଟେଣ୍ଡ କରିବା।
ଆମର ଦିଟା ନେଇ ନା ଗୋଟେ?
ଦିଟା ନେଇ।
ଦିଟା।
ହଁ, ହେଲା, ଆଉ ଦିନ ରହିଛି, ଛୁଟି ତ ଅଛି, କିନ୍ତୁ ଭଲ ଲାଗେ ଆକ୍ଚୁଆଲି। ଯୋଉ ଭାବିଥିଲେ ଆକ୍ଚୁଆଲି ଏଠି ନାଇଁ, ମେନ୍ ହଉଛି ଆରେଞ୍ଜମେଣ୍ଟଟା ଭଲ ଅଛି।
4 ଦିନ ଖଣ୍ଡେ ରହିଯିବା କି?
ଇଏ ବି ଅଛି ଏଇଠୁ ଆମର ପାଖ।
ଆରେ, ଫ୍ରିଜ୍ ସବୁ ଅଛି।
ଯାତ୍ରା ସାରିକି ଆସିବା ପାଇଁ ପାଖ ହବ।
ହଁ, ଠିକ ଅଛି, ତାହେଲେ ରହିଯିବା କି?
ହଁ, ଦେଖିବା।
ସ୍କୁଲ ଛୁଟି ପକେଇ ଦଉଛି ତାହେଲେ ଆଜି।
ହଁ, ପକେଇଦେ ପକେଇଦେ, ରହିବା।
ସମସ୍ତେ ଭାବି ଆମକୁ ଜର ହେଇଛି।
ଠିକ ଅଛି, ଆଜି ଗୋଟେ ଦିନ ଖାଇବା ପିଇବା ଦେଖିସାର ସଦା ତାପରେ ଛୁଟି ପକେଇ ଦେବି।
ଆଜି ଝିଅ ପଡି ଯାଇଛି ତ ବେଶୀ ଖଣ୍ଡିଆ ମଣ୍ଡିଆ ହେଇଯାଇଛି।
ସ୍କୁଲ ଅଛି, ଛୁଟି ପକେଇ ଦଉଛି।
ଏଇଟା ଟେଣ୍ଟ ଜାଣିଛ ତ?
ହଁ।
ଭଲ।
6 ଦିନ ରହିବା।
6 ଦିନ।
କଟେଜ ଭଳିଆ ଲାଗୁଛି, ବଢିଆ ଲାଗୁଛି। Love this room. Yahoo ଲାଗୁଥିଲା ଗୋଟେ ଛୋଟ, ହଁ, ଯୋଉଠି ପଡିଲୁ ଦେଖିଲା ଆଣ୍ଠୁ ଦେଖ।
ତା ଆଣ୍ଠୁ ଦେଖିଲ, ସବୁ ଖଣ୍ଡିଆ, ଆଣ୍ଠୁ ବହୁତ ଖଣ୍ଡିଆ।
ଡାହାଣ ପଟ ଆଉ ବାଁ ପଟ କିଛି ହେଇନି, ଡାହାଣ ପଟଟା ପୁରା।
ଦେଖୁ ଜମା ତଳକୁ ଅନଉନି ତାର।
ସେଠି ବି ଭାରି ଅପଡାଉନ ହେଇଛି, ଦୌଡ଼ିବା କଥା
ସ୍ଲୋପ ହେଇଛି ନା, ଏମାନେ ଦେଖିକି
ଇଏ ଦେଖିକି ଆସୁନି।
ଅପଡାଉନ ହେଇଛି।
ହଁ, ସେଟା ବି ଅପଡାଉନ ହେଇଛି। ଏମାନେ ତ ଦେଖିକି ଆସିଲେ, ସେ ତ ଦୌଡ଼ିକି ଆସିଲା।
ସେ ବର କାଢ଼ିଲ କି? ସେ ପାଉଚରେ ଅଛି ଗୋଟେ।
ଏଇଟା ବ୍ୟାଣ୍ଡେଡ୍ ନ ପକେଇଲେ ରହିବନି।
ମାମା।
କେହି ଦୌଡ଼ା ଦୌଡ଼ି ବାବା କରନି ଏଠି ଟିକେ, ପ୍ଲିଜ।
ଡରେ ଡରି ଗଲି ମୁଁ ତଳକୁ ଦେଖି।
ନାଇଁ, ତଳେ ବି କେହି ଦୌଡ଼ିବନି, କେହି ଦୌଡ଼ିଲା ମାନେ ପଡ଼ିବ।
କିଛି ହେଇନି, ଡାହାଣ ପଟଟା ପୁରା ସବୁ।
ଏପଟେ ଦେଖିଛୁ?
ହଁ, ଦେଖୁନୁ, ଦେଖିଦେ, ଡାହାଣ ପଟ ବାଁ ପଟଟା କିଛି ହେଇନି, କିନ୍ତୁ ସ୍ପ୍ରେ ଟିକେ ମାରିଦେବ ହେଲା।
ଆଉ ସେ ଆଉ ଟିକେ ପରେ ସ୍ପ୍ରେ ଅଛି, ସ୍ପ୍ରେ ଅଛି, ସବୁ ଅଛି।
ସେମିତି କରିକି ମାରିଲେ ଏମିତି କରି।
ଏପଟ ଟେକିଲୁ? ଏପଟ ଟେକିଲି ଝିଅ।
ଗ୍ୟାପ୍ ରହିଗଲା।
ଆଉ ଗୋଟେ ମାରିଦେବା କି ଏପଟୁ ଏମିତିଆ କରି?
ସେଥିପାଇଁ ତ ପଚାରିଲି ନା।
ଝିଅ, ଟିକେ ଏପଟଟା ଦେଖିଲୁ, ଏପଟଟା ଦେଖିଲୁ।
ମା, ଡ୍ରେସ୍ ଟେକିଲୁ ଟିକେ।
ଏପଟଟା ଟିକେ, ହଁ, ଏପଟ ଟିକେ ହେଇଛି ଆଉ।
ରିସେପସନ ତ ଅଛି।
ବାଁ ପଟଟା ପୁରା ରେଡି ଖାଲି ଏଇଟା ଲଗେଇକି ରଖିଦବା, ଡାହାଣ ପଟଟା ପୁରା ପ୍ରପର ଦରକାର।
ଦିଦି, କଣ ପାଇଁ ଖାଉଥିଲା? ପାଣି ଆଜି ବୁଲି ପାରିଲି, ମୁଁ ପଳେଇବି, ବୁଲି ପାରିବି।
ଏବେ ୱାଟର ନାହିଁ, ଖରାକୁ ଯାଆନି ମାମା, ଏବେ ଡ୍ରେସ୍ ଚେଞ୍ଜ କରିକି ଯିବୁ।
କାଉଣ୍ଟରକୁ ଏଇ ଯୋଉ ଇଏ।
ଗଡୁଛି। ଆସିକି ପଡ଼ିକି ମୁଣ୍ଡ ବୁଲଉଛି କହି ଶୋଇଛି। ଆଗେ ଯାଉନି, ଯାଉନି, ଶୋଇପଡ଼। ପାଣି ପିଇବୁ।
ଏବେ ସବୁଥିରେ ବ୍ଲଡ ବାହାରୁଛି ଦିଦିର।
ନ ଦେଖିକି ଚାଲିଲେ ସେମିତି ହବ ସବୁ ହେଲା।
ଅପଡାଉନ ଅପଡାଉନ ହେଇଛି।
ଖାଇବାଟାକୁ ଟିକେ ଚୁଜ୍ କରି।
ଖରାପ ରୋଡଟା। ଆଉ ବାହାରକୁ ଯିଏନି, ଖାଲି ସମୁଦ୍ରରେ।
ପୁଅ ବ୍ୟାଗ୍ ଖେଳନା କିଛି।